ଆଉ ମାତ୍ର କେଇଟା ଦିନ ବାକି, ଆସିବ ଆର୍ଥିକ ବର୍ଷର ଶେଷ ମାସ ମାର୍ଚ୍ଚ। ଏହି ମାସରେ ଆପଣ ବ୍ୟାଙ୍କ ସହ ଜଡ଼ିତ ସବୁ କାମ କରିବାକୁ ହେବ। ହେଲେ ଆପଣ ଜାଣିବା ଦରକାର, ଏହି ମାସରେ ପୁରା 11 ଦିନ ବନ୍ଦ ରହିବ ବ୍ୟାଙ୍କ। ଏଥିପାଇଁ ଆପଣ ଅସୁବିଧାରେ ପଡ଼ିବା ଆଗରୁ ଜାଣିନିଅନ୍ତୁ କେବେ ବନ୍ଦ ରହିବ ବ୍ୟାଙ୍କ କାମ। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ମୁତାବକ ଦେଶର ସମସ୍ତ ବ୍ୟାଙ୍କ ରବିବାର ବ୍ୟତୀତ ମାସର ଶେଷ ବା ଚତୁର୍ଥ ଶନିବାର ବନ୍ଦ ରହୁଛି। ଏହା ବ୍ୟତୀତ ମାର୍ଚ୍ଚ ମାସରେ କିଛି ଅତିରିକ୍ତ ଛୁଟି ସହିତ କିଛି ପର୍ବପର୍ବାଣୀ ରହୁଥିବାରୁ ବ୍ୟାଙ୍କ ଛୁଟି ରହିବ। କେଉଁ ତାରିଖରେ ବ୍ୟାଙ୍କ ବନ୍ଦ ରହୁଛି ତାହା ଜାଣି ଆଗରୁ ସାରିଦିଅନ୍ତୁ ସବୁ କାମ। ମାର୍ଚ୍ଚ ମାସର ପ୍ରଥମ ଛୁଟି ମାର୍ଚ୍ଚ 5 ତାରିଖରେ ପଡୁଛି। ଏହି ଦିନ ଚପଚାର ପର୍ବ ପଡୁଥିବାରୁ ମିଜୋରାମର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 11 ତାରିଖରେ ମହାଶିବରାତ୍ରି ଥିବାରୁ ସାରା ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହାର ଦିନକ ପରେ ମାର୍ଚ୍ଚ 13 ତାରିଖରେ ମାସର ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। 14 ତାରିଖ ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ। 15 ମାର୍ଚ୍ଚ ଦିନ କିଛି ବ୍ୟାଙ୍କ ୟୁନିୟନ ଆନ୍ଦୋଳନକୁ ଓହ୍ଲାଇବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଏହି ଦିନ କିଛି ବ୍ୟାଙ୍କ ବନ୍ଦ ରହିବ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ମାର୍ଚ୍ଚ 21 ତାରିଖ ପୁଣି ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ। ମାର୍ଚ୍ଚ 22ରେ ବିହାର ଦିବସ ପାଳନ ଅବସରରେ କେବଳ ବିହାରର ସମସ୍ତ ବ୍ୟାଙ୍କ 2 ଦିନ ବନ୍ଦ ରହିବ। 27 ମାର୍ଚ୍ଚ ମାସର ଚତୁର୍ଥ ଶନିବାର ପଡୁଥିବାରୁ ଏହି ଦିନ ପୁରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 28 ମାର୍ଚ୍ଚ ରବିବାର ପାଇଁ ସାଧାରଣ ଭାବେ ବ୍ୟାଙ୍କ ବନ୍ଦ ରହିବାର ଅଛି। ଅନ୍ୟପଟେ 29 ଓ 30 ମାର୍ଚ୍ଚ ହୋଲି ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଆର୍ଥିକ ବର୍ଷ ଶେଷ ମାସ ମାର୍ଚ୍ଚରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଣୁ ମାତ୍ର 20 ଦିନ ବ୍ୟାଙ୍କ କାର୍ଯ୍ୟ ଦିବସ ରହୁଛି। ଏହି ଦିନମାନଙ୍କରେ ବ୍ୟାଙ୍କ ନିଶ୍ଚିତ ଭାବେ ଭିଡ଼ ରହିବ। ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କରେ ଥିବା ସମସ୍ତ କାମକୁ ଆପଣ ଶୀଘ୍ର ସାରିଦେବାକୁ ଚେଷ୍ଟା କରନ୍ତୁ, ନଚେତ୍ ଭବିଷ୍ୟତରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। Bureau report, ଓଟିଭି।